ଭୁଷୁଡ଼ିଗଲା ହଜୁର। ରେ କିଏ କୋଉଠି ଅଛ ଦେଖ ଆସରେ, ମୋ ଘରଟା ହୁତାସନ ହେଇକି ଜଳିଗଲା ରେ। ରେ କିଏ କୋଉଠି ଅଛ ଯାଇ ଆସରେ, ମୋ ଘରଟା ହୁତାସନ ହେଇକି।
ପାଗଳ ହେଇଯିବ ନା କଣ? କାହିଁକି ଏମିତି ଚିଲ୍ଲଉଛ ତମେ?
ଏ ଚନ୍ଦରା ବୋହୁ, ମୋ ପୁଅ ମୋ ବୋହୂକୁ ଡାଇଭର୍ସ ଦେଲା। ମୋ ବୋହୂ ଅନ୍ୟତ୍ର ବିବାହ କରିବ, ସେ ଆଉ ଗୋଟେ ଘରକୁ ଯିବ। ନାଇଁ, ସେ ଆଉ ଗୋଟେ ଘରକୁ ଯିବନି, ସେଇଟା ମଶାଣିକି ଯିବ। ମୋ ବୋହୂ ମଶାଣିକି ଯିବ ରେ, ଧାଇ ଆସରେ, ମୋ ବୋହୂ ମଶାଣିକି ଯିବ, ଟିକେ ସାହାଯ୍ୟ କର ରେ। ରେ ତାକୁ କେହି ଉଠିବ ରେ? ରେ ଚନ୍ଦରା, ତୁ ଠିଆ ହେଇଛୁ କଣ ରେ? ତ ଭାର୍ଯା ମଶାଣିକି ଯିବ। ଏ ଡେଙ୍ଗୁରା ବଜା ଇଲୋ, ତୁ ଚନ୍ଦରା ବୋହୁ ଠିଆ ହେଇଛୁ କଣ? ବୋହୂଟା ମଶାଣିକି ଯିବ, ଗୋବର ପାଣି ପକା ରେ। ତୁ ଏ ଡେଙ୍ଗୁରା ବଜା, ମୁଁ ରାମ ନାମ ସତ୍ୟ କରୁଛି, ମୋ ବୋହୂ ମଶାଣିକି ଯାଉଛି। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି।
କାହିଁକି ଏମିତି ହଉଛ? ଏଇଟା କଣ ତମ ଗାଁ ବୋଲି ଭାବୁଛ? ଏଇଟା ପୁରା କୋର୍ଟ, ଓକିଲ ଅଛନ୍ତି, ଜଜ୍ ଅଛି, ପୁଲିସ ମାନେ ବି ଅଛନ୍ତି। କାହିଁକି ଏମିତି ହାଉ ହାଉ ହଉଛ? ଏଇଠି ବା ଅନେଇଲ, ତମେ ଡରୁଛ କି? ଜମା ଡରନି। ହେଇ, ଆମେ ସିନା ତଳ କୋର୍ଟରେ ହାରିଗଲେ, ଯିବା ନା ଉପର କୋର୍ଟକୁ ଯିବା, ନ୍ୟାୟ ମାଗିବା, ଆମ ବୋହୂକୁ ଆମେ ଘରକୁ ନବା। କାହିଁକି ବ୍ୟସ୍ତ ହଉଛ? ସବୁ ଠିକ ହେଇଯିବ, ଠିକ ହେଇଯିବ।
ଅନୁଲ, ଆଉ ଯୋଉଠିକି ଗଲେ ବି ଆମ କଥା କେହି ଶୁଣିବେ ନାହିଁ ଲୋ ଅନୁ।
କାହିଁକି ଶୁଣିବେ ନାହିଁ? ହଁ,
ପୁଅ ବାହା କରିକି ଘରକୁ ବୋହୂ ଆଣି ସାରିଲା ପରେ ସେ ବୋହୂଟା ଉପରେ କେବଳ ପୁଅର ଅଧିକାର, ଆଉ କାହାରି ଅଧିକାର ନାହିଁ ଲୋ ଅନୁ। ଲୋ, ମୋ ପୁଅ ମୋ ବୋହୂକୁ ଡାଇଭର୍ସ ଦେଲା, ମୁଁ ଘରର ମୁରବୀ ହେଇକି ଜାଣିପାରିଲି। କି ମୁରବୀ ଲୋ ମୁଁ, କି ମୁରବୀ ମୁଁ?
ଆରେ ତମ ବେଳ ଆଉ ନାହିଁ, ସେ ବେଳ ବଦଳି ଗଲାଣି।
କି ମୁରବୀ ଲୋ?
କାହିଁକି ଏମିତି ହଉଛ?
ଏ ମୁଁ କି ମୁରବୀ ଏ ଘରର? ମୋ ପୁଅ
ବାପା, ମତେ କ୍ଷମା କରିଦେବେ ବାପା, ମତେ କ୍ଷମା କରିଦେବେ।
ତୁ ତ ମୋର କିଛି ନୁହଁ।
ମୁଁ ଜାଣିଛି ବାପା, ମତେ କେବେ ବି ଆଶୀର୍ବାଦ କରିବେନି, ତଥାପି ମୁଁ ଯୋଉ ଆଶା ନେଇ ଯାଉଛି, ମୋ ଆଶା ଯେମିତି ସଫଳ ହଉ ବାପା। ଆପଣ ମତେ ଅଭିଶାପ ଦେବେନି ବାପା, ଆପଣ ମତେ ଅଭିଶାପ ଦେବେନି।